ଗାଁରେ ଜଣେ ଗରିବ ବ୍ରାହ୍ମଣ, ତାଙ୍କ ଜଣେ ଭକ୍ତିଶୀଳ ସ୍ତ୍ରୀ ରହୁଥିଲେ। ସେମାନେ ବହୁତ ଦରିଦ୍ର ଥିଲେ, କିନ୍ତୁ ତାଙ୍କର ଭଗବାନଙ୍କ ପ୍ରତି ଅତୁଟ ଭକ୍ତି ଥିଲା। ସେମାନେ ପ୍ରତିଦିନ ମା ଲକ୍ଷ୍ମୀ ଓ ଭଗବାନ ନାରାୟଣଙ୍କୁ ଭଜନ କରୁଥିଲେ। ବ୍ରାହ୍ମଣ ଭିକ୍ଷା ମାଗି ଯେତିକି ଆଣୁଥିଲେ, ସେମାନେ ସେହି ଅଳ୍ପ ଖାଦ୍ୟରେ ସନ୍ତୋଷରେ ଜୀବନ କାଟୁଥିଲେ। ଦିନେ ବ୍ରାହ୍ମଣ ଭିକ୍ଷା କରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଜଣେ ବୁଢ଼ୀ ମହିଳାଙ୍କୁ ଦେଖିଲେ। ସେ ଦେଖିବାକୁ ସାଧାରଣ, କିନ୍ତୁ ତାଙ୍କ ମୁହଁରେ ଦିବ୍ୟ ତେଜ ଥିଲା। ସେ ପଚାରିଲେ, "ତୁମେ କାହିଁକି ଏତେ ଦୁଃଖୀ?" ବ୍ରାହ୍ମଣ ତାଙ୍କ ଦୁଃଖ କହିଦେଲେ। ବୁଢ଼ୀ ମହିଳା କହିଲେ, "ତୁମ୍ଭେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ କର। ପ୍ରତ୍ୟେକ ଗୁରୁବାର ଭକ୍ତି ସହିତ ପୂଜା କର, ତୁମ ଦୁଃଖ ଦୂର ହେବ।" ସେ ମହିଳା ଆଉ କେହି ନୁହେଁ, ବରଂ ସ୍ୱୟଂ ମା ଲକ୍ଷ୍ମୀ ଥିଲେ। ସେମାନେ ସେହି ଦିନରୁ ବ୍ରତ ଆରମ୍ଭ କଲେ। ପ୍ରତ୍ୟେକ ଗୁରୁବାର ଘର ସଫା କଲେ, ଦୀପ ଜାଳୁଥିଲେ, ଫଳ ଓ ପ୍ରସାଦ ଦେଉଥିଲେ, ବ୍ରତ କଥା ପଢ଼ୁଥିଲେ। ସେମାନେ ଗରିବ ହେଲେ ସୁଦ୍ଧା ଭକ୍ତିରେ କୌଣସି ତ୍ରୁଟି କରୁନଥିଲେ। ଧୀରେ ଧୀରେ ସେମାନଙ୍କ ଜୀବନ ବଦଳିଗଲା। ଘରେ ସୁଖ ଶାନ୍ତି ଆସିଲା, ଦରିଦ୍ରତା ଦୂର ହେଲା। କିନ୍ତୁ ସମୟ ସହିତ ସେମାନେ ଭୁଲିଗଲେ। ସେମାନେ ଦେଖିଲେ, ଏବେ ଆମେ ଧନୀ, ବ୍ରତ କରିବା ଆବଶ୍ୟକ ନାହିଁ। ସେମାନେ ବ୍ରତ ବନ୍ଦ କରିଦେଲେ। ଏହାପରେ ଧନ ହ୍ରାସ ହେବାରେ ଲାଗିଲା। ତାଙ୍କ ଦୁଃଖ ଆସିଲା, ଶାନ୍ତି ନଷ୍ଟ ହେଲା। ସେମାନେ ତାଙ୍କ ଭୁଲ ବୁଝିପାରିଲେ। ପୁଣି ଥରେ ବ୍ରତ ଆରମ୍ଭ କଲେ। ମା ଲକ୍ଷ୍ମୀ ଓ ଭଗବାନ ନାରାୟଣ ଖୁସି ହେଲେ, ସେମାନଙ୍କୁ ପୁଣି ଆଶୀର୍ବାଦ ଦେଲେ। ସେମାନେ ଖୁସିରେ ଜୀବନ କାଟିଲେ।